ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍, ଓଡ଼ିଆ କ୍ୱେଶ୍ଚିନ୍, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହନ୍ତି? ଅପସନ୍ ଗୁଡ଼ିକ ଦେଖନ୍ତୁ, ପଦ, ଶବ୍ଦ, ବାକ୍ୟ, ଧ୍ୱନି। ଦେଖନ୍ତୁ, ପଦ କ'ଣ ଆପଣମାନେ ଜାଣିଥିବେ। ପଦ କ'ଣ ନା ବାକ୍ୟରେ ପ୍ରତ୍ୟେକ ଅଂଶ ଯେଉଁ ସେଗୁଡ଼ା ଗୋଟିଏ ଗୋଟିଏ ପଦ, ତାକୁ ଆମେ ପଦ କହିଥାଉ, ବାକ୍ୟର ପ୍ରତ୍ୟେକ ଅଂଶକୁ। ସେହିପରି ଶବ୍ଦ କ'ଣ ନା ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିଥାନ୍ତି। ଆଉ ବାକ୍ୟ କ'ଣ? ବାକ୍ୟ ଏକ ବା ଏକାଧିକ ସମ୍ବନ୍ଧ ଥିବା ଶବ୍ଦ ମିଶି କହୁଥିବା ଲୋକର ମନର ଗୋଟିଏ ଭାବ ପ୍ରକାଶ କରୁଥିଲେ ତାକୁ ଆମେ ବାକ୍ୟ ବୋଲି କୁହନ୍ତି। ଧ୍ୱନି କ'ଣ? ଧ୍ୱନି ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏଠାରେ କ'ଣ ଦେଇଛି ନା ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କୁହନ୍ତି। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଦେଖନ୍ତୁ, ପଦ, ଶବ୍ଦ, ବାକ୍ୟ, ଧ୍ୱନି। ଟିକେ ପୂର୍ବରୁ ମୁଁ କହିଥିଲି ପଦ ନା ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଯେଉଁ ଅଂଶ ଥାଏ ତାକୁ ଆମେ ପଦ ବୋଲି କହିଥାନ୍ତି। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ଯେଉଁ ଶବ୍ଦ ଅଛି ସେ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିଥାନ୍ତି? ଅପସନ୍ ଗୁଡ଼ିକ ଦେଖନ୍ତୁ, ବାକ୍ୟ, ବାକ୍ୟାଂଶ, ପଦାଂଶ, ପଦ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପଦ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପୁରା ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, ପଦ ପଦ ମଧ୍ୟରେ କେଉଁ ତତ୍ତ୍ୱ ରହିଲେ ବାକ୍ୟ ବୁଝି ହୁଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅର୍ଥତତ୍ତ୍ୱ, ଧ୍ୱନି ତତ୍ତ୍ୱ, ସମ୍ବନ୍ଧ ତତ୍ତ୍ୱ, କେଉଁଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମ୍ବନ୍ଧ ତତ୍ତ୍ୱ। କାରଣ ଅର୍ଥତତ୍ତ୍ୱ, ଧ୍ୱନି ତତ୍ତ୍ୱ ହେବ ନାହିଁ, କେଉଁଟି ନୁହେଁ ମଧ୍ୟ ହେବ ନାହିଁ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୌଣସି ବିବୃତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ କ'ଣ କୁହନ୍ତି? ଅପସନ୍ ଗୁଡ଼ିକ ଦେଖନ୍ତୁ, ବାକ୍ୟ, ବାକ୍ୟାଂଶ, ଖଣ୍ଡବାକ୍ୟ, କେଉଁଟି ନୁହେଁ। ଏଗୁଡ଼ିକର ତ ମିନିଂ ଆପଣ ଜାଣିଛନ୍ତି, ବାକ୍ୟ କାହାକୁ କୁହାଯାଏ, ବାକ୍ୟାଂଶ, ଖଣ୍ଡବାକ୍ୟ। ତ ଏହାର ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ତାକୁ କ'ଣ କହନ୍ତି? ଦେଖନ୍ତୁ, ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ତାକୁ ଆମେ କ'ଣ କହିଥାନ୍ତି? ଅପସନ୍ ଗୁଡ଼ିକ ଦେଖନ୍ତୁ, ପଦ, ବାକ୍ୟାଂଶ, ଶବ୍ଦ, ବାକ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ବାକ୍ୟ। କାରଣ ଆମେ ଆମ ମନର ଭାବକୁ କୁହନ୍ତି ନା, ସେଟା କେମିତି ଶବ୍ଦ ଆକାରରେ କୁହନ୍ତି କି ବାକ୍ୟ ଆକାରରେ କୁହନ୍ତି ନା। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କିତ ହୁଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅର୍ଥ ସମ୍ବନ୍ଧିତ ଚିତ୍ର, ରଙ୍ଗୀନ ଚିତ୍ର, ଅନୁରୂପ ଚିତ୍ର, ରେଖାଚିତ୍ର। ତ ଏହାର ରାଇଟ୍ ଆନ୍ସର୍ ହେବ ଅର୍ଥ ସମ୍ବନ୍ଧିତ ଚିତ୍ର। କାହିଁକିନା ଦେଖନ୍ତୁ, ଏଠି ଦେଇଛି କ'ଣ ନା ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ, ଆପଣ ଯେଉଁଟା ମନରେ ଚିନ୍ତା କରୁଛନ୍ତି କିମ୍ବା ଯେଉଁଟା କଳ୍ପନା କରୁଛନ୍ତି କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କିତ ହୁଏ? ଆପଣ କ'ଣ ଅର୍ଥ ସମ୍ବନ୍ଧିତ ଚିତ୍ର ଅଙ୍କିତ ହୁଏ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ବାକ୍ୟ, ଶବ୍ଦ, ପଦ, ପଦ୍ୟାଂଶ। ତ ଚାଲନ୍ତୁ ଦେଖିବା ରାଇଟ୍ ଆନ୍ସର୍ କ'ଣ। ଦେଖନ୍ତୁ, ବାକ୍ୟ, ଶବ୍ଦ, ପଦ୍ୟାଂଶ ହେବ ନାହିଁ, କାରଣ ଏଠି ଦେଇଛି ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ପଦାନ୍ୱୟ, ପଦ ପ୍ରକରଣ, ବାକ୍ୟ ସଂଯୋଜକ, ବାକ୍ୟ ବିନ୍ୟାସ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ପଦ ପ୍ରକରଣ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାକୁ ଆମେ କ'ଣ କୁହନ୍ତି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ବସ୍ତୁ, ବ୍ୟକ୍ତି, ବିଶେଷ୍ୟ, ବିଶେଷଣ। ତ ଏହାର ରାଇଟ୍ ଆନ୍ସର୍ ଆପଣମାନେ ନିଶ୍ଚୟ ଦେଇପାରିବେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ବିଶେଷ୍ୟ। ଏହା ହେଉଛି ବିଶେଷ୍ୟର ଡେଫିନେସନ୍। କ'ଣ ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ଦେଖନ୍ତୁ, ନାମବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ଅପସନ୍ ଗୁଡ଼ିକ ଦେଖନ୍ତୁ, ସୂର୍ଯ୍ୟଙ୍କର ସ୍ତ୍ରୀ, ବିଶ୍ୱକର୍ମାଙ୍କ କନ୍ୟା, ସହର, ନାମ। ସଂଜ୍ଞାର ବ୍ୟାକରଣିକ ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାକୁ ଆମେ ଡ୍ୟାସ୍ କହନ୍ତି। ଦେଖନ୍ତୁ, ବସ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ, ବସ୍ତୁ, ବ୍ୟକ୍ତି, ବିଶେଷ୍ୟ, ବିଶେଷଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଶେଷ୍ୟ ପଦ ବୋଲି କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହନ୍ତି? ନାମବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନାମବାଚକ ବିଶେଷ୍ୟ। ନା କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ ଆମେ ନାମବାଚକ ବିଶେଷ୍ୟ କହନ୍ତି। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 12 ନମ୍ବର, ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ଅପସନ୍ ଗୁଡ଼ିକ ଦେଖନ୍ତୁ, ସୂର୍ଯ୍ୟଙ୍କର ସ୍ତ୍ରୀ, ବିଶ୍ୱକର୍ମାଙ୍କ କନ୍ୟା, ସହର, ନାମ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନାମ। ସଂଜ୍ଞାର ବ୍ୟାକରଣିକ ଅର୍ଥ ହେଉଛି ନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗାଈ, ଘୋଡ଼ା, ମଣିଷ, ହିମାଳୟ ଏ ଚାରୋଟି ଭିତରୁ କେଉଁଟି ଅଲଗା? ଅପସନ୍ ଗୁଡ଼ିକ ଦେଖନ୍ତୁ, ଗାଈ, ଘୋଡ଼ା, ମଣିଷ, ହିମାଳୟ। ତ ଏହା ଭିତରୁ ଅଲଗା କେଉଁଟା ଦେଖନ୍ତୁ, ଅପସନ୍ ଡି, ହିମାଳୟ। କାରଣ ଗାଈ, ଘୋଡ଼ା, ମଣିଷ ଏମାନେ ସବୁ ଜାତିରେ ଯିବେ, ପଶୁ ଜାତିରେ ଯିବେ। ତ ହିମାଳୟ କ'ଣ ଅଲଗା, ତ ସେଥିପାଇଁ ହିମାଳୟ ଏଠାରେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଘର, ଇଟା, ପଥର, ସିମେଣ୍ଟ, ତ କେଉଁଟି ଭିନ୍ନ ଧରଣର? ଦେଖନ୍ତୁ, ଘର, ପଥର, ଇଟା, ସିମେଣ୍ଟ, ତ ଏ ଭିତରୁ ଭିନ୍ନ କେଉଁଟା? ଦେଖନ୍ତୁ, ଆପଣ ବି ନିଜେ ଚିନ୍ତା କରନ୍ତୁ, ପୁରା ସହଜ, ଇଜି। ଘରଟି ହେଉଛି ଭିନ୍ନ ହେବ, କାହିଁକି ନା ଇଟା, ପଥର, ସିମେଣ୍ଟ ଦ୍ୱାରା ଆମେ ଘର ତିଆରି କରିଥାଉ। ତ ଘରଟା ତିଆରି ହୋଇଗଲା ପରେ ଆମେ ଘର ବୋଲି ତାକୁ କହିଥାଉ। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ବିଶେଷ୍ୟ ପଦକୁ ଦେଖି ବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ? ତ ଦେଖନ୍ତୁ, ନାମବାଚକ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ। ତ ଏଠାରେ ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ଗୁଣବାଚକ ହେବ, କାହିଁକି ନା ଗୁଣବାଚକ ବିଶେଷ୍ୟକୁ ଆମେ ଦେଖିପାରନ୍ତିନି କି ଛୁଇଁ ପାରନ୍ତିନି, କେବଳ ତାକୁ ଆମେ ଅନୁଭବ କରିପାରନ୍ତି। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କହନ୍ତି? ଦେଖନ୍ତୁ, ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ, ଅବ୍ୟୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିଶେଷଣ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ ଆମେ ବିଶେଷଣ ବୋଲି କହିଥାଉ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହନ୍ତି? ଦେଖନ୍ତୁ, ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ, ଅବ୍ୟୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ ତାକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ଦେଖନ୍ତୁ, ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ ତାକୁ କ'ଣ କୁହନ୍ତି? ଗୁଣବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେବ କ୍ରିୟାବାଚକ ବିଶେଷ୍ୟ, କାହିଁକି ନା ଏଠି ଦେଇଛି କାର୍ଯ୍ୟର ନାମକୁ ବୁଝାଏ। ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହେଁ? ଦେଖନ୍ତୁ ଅପସନ୍ ଗୁଡ଼ିକ ଭ୍ରାତା, ସ୍ୱାମୀ, ବାପା, ପୁତ୍ର। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ବାପା ହେବ, କାହିଁକିନା ଭ୍ରାତା, ସ୍ୱାମୀ, ପୁତ୍ର ଏମାନେ ନୁହନ୍ତି, କିନ୍ତୁ ବାପା ଯିଏ ଅଲଗା ରହୁଛି, ସମଶ୍ରେଣୀୟ ନୁହେଁ। ତ ସେଥିପାଇଁ ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହେଁ? ଗାଈ, ବାଛୁରୀ, ଦୁଗ୍ଧ, ଘିଅ। ଦେଖନ୍ତୁ, ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଦେଖନ୍ତୁ, ସୁନା, ରୂପା, ଗଙ୍ଗା, ମାଟି। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଗଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ପାହାଡ଼, ପର୍ବତ, ମେଘାସନ, ଅଟବୀ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମେଘାସନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଅପସନ୍ ଗୁଡ଼ିକ ଦେଖନ୍ତୁ, ପଣ୍ଡିତ, ଧୈର୍ଯ୍ୟ, ପାଣ୍ଡିତ୍ୟ, ଦୟା। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ପଣ୍ଡିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଆସନ, ଭୋଜନ, ପ୍ରେକ୍ଷାଳୟ, ଶୟନ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଆସନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଗଙ୍ଗା, ହିମାଳୟ, ପର୍ବତ, ଆଗତ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଆଗତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ପ୍ରସନ୍ନ, ଭୋଜନ, ଗମନ, ମିଛୁଆ, ନଦୀ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଗୋଟିଏ, ଚାରୋଟି, ତିନୋଟି, ଦୁଇଟି। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ତିନୋଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନ ବାକ୍ୟରୁ ବିଶେଷ୍ୟ ପଦଟି ଚିହ୍ନାଅ। ଦେଖନ୍ତୁ, 10ଟି ପାଚିଲା ଆମ୍ବ ଥିଲା। 10ଟି ପାଚିଲା ଆମ୍ବ ଥିଲା, ଆ ଭିତରେ ବିଶେଷ୍ୟ ପଦଟି କେଉଁଟି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆମ୍ବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଅପସନ୍ ଗୁଡ଼ିକ ଦେଖନ୍ତୁ, ମୁଣ୍ଡ, ତୁଣ୍ଡ, ରୁଣ୍ଡ, କାଣ୍ଡ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରୁଣ୍ଡ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ମହତ୍ଵ, ନେତୃତ୍ୱ, ସାଧୁତା, ସତ୍ୟବାଦୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସତ୍ୟବାଦୀ। ନେକ୍ସଟ ଦେଖନ୍ତୁ, କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଠାରେ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ ପଦ? ବ୍ୟକ୍ତିବାଚକ, ଜାତିବାଚକ, ସଂଜ୍ଞାବାଚକ, ବସ୍ତୁବାଚକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜାତିବାଚକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମାର୍ଟିନ୍ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଏଠାରେ ଗାନ୍ଧୀ କେଉଁ ଜାତୀୟ ବିଶେଷ୍ୟ ପଦ? ଜାତିବାଚକ, ବସ୍ତୁବାଚକ, ବ୍ୟକ୍ତିବାଚକ, ଗୁଣବାଚକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜାତିବାଚକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତାଙ୍କର ଡ୍ୟାସ୍ ଦେଖି ମୁଁ ଖୁସି ହେଲି। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଗୁଡ଼ିକ ଦେଖନ୍ତୁ, ସରଳିଆ, ସାରଳ୍ୟତା, ସରଳି, ସରଳତା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସରଳତା। ତାଙ୍କର ସରଳତା ଦେଖି ମୁଁ ଖୁସି ହେଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଧେୟ ବିଶେଷଣ। ଦେଖନ୍ତୁ, କାହିଁକି ନା ବିଶେଷ୍ୟର ବିଶେଷଣ ହେଉଛି ବିଶେଷ୍ୟ ପଦ ପୂର୍ବରୁ ବସେ ଆଉ ବିଧେୟ ବିଶେଷଣ ବିଶେଷ୍ୟ ପଦର ପରେ ବସେ। ତ ସେଥିପାଇଁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତଳ ବାକ୍ୟରେ ଥିବା ପଦଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣର କାମ କରୁଛି? ବାବୁ ସୁନା ମୁଦି ପିନ୍ଧିଛନ୍ତି। ଅପସନ୍ ଗୁଡ଼ିକ ଦେଖନ୍ତୁ, ବାବୁ ସୁନା ମୁଦି ପିନ୍ଧିଛନ୍ତି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୁନା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନରେ କେତୋଟି ବିଶେଷଣ ପଦ ଅଛି? ଦୟା, କ୍ଷମା, ଦଦରା, ଧୈର୍ଯ୍ୟ, କନିଷ୍ଠ, କଠିନ। ତ ଏଠାରେ ଦେଇଛି ନିମ୍ନରେ କେତୋଟି ବିଶେଷଣ ପଦ ଅଛି, ସବୁଗୁଡ଼ିକ 5ଟି, 3ଟି, 4ଟି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 3ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? ଅପସନ୍ ଗୁଡ଼ିକ ଦେଖନ୍ତୁ, କନି, ଯୁବା, ସାନ, କ୍ଷୁଦ୍ର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯୁବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବୃଦ୍ଧ ଶବ୍ଦରେ ଇଷ୍ଟ ଯୁକ୍ତ ହେଲେ ନୂତନ ଶବ୍ଦଟି କ'ଣ ହେବ? ଅପସନ୍ ଗୁଡ଼ିକ ଦେଖନ୍ତୁ, ବର୍ଦ୍ଧିଷ୍ଠା, ବାର୍ଦ୍ଧକ୍ୟ, ଜ୍ୟେଷ୍ଠ, ମହିଷ୍ଠ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜ୍ୟେଷ୍ଠ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନ ବାକ୍ୟରୁ ବିଶେଷଣ ପଦଟି ଚିହ୍ନାଅ। ଖାଇବାର ପୁତ୍ର ଗଲା ମଥୁରାପୁରକୁ। ଅପସନ୍ ଗୁଡ଼ିକ ଖାଇବାର, ପୁତ୍ର, ଗଲା, ମଥୁରାପୁରକୁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଖାଇବାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭିନ୍ନ ଜାତୀୟ ଶବ୍ଦଟି ବାଛ। 10, ଷୋଡ଼ଶ, ସପ୍ତାଦଶ, ଅଷ୍ଟାଦଶ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 10। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ସମଶ୍ରେଣୀୟ ନୁହେଁ? ବାସି ପଖାଳ, ସହଦହି, କଞ୍ଚା ଲଙ୍କା, ମେଞ୍ଚେ ଲୁଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମେଞ୍ଚେ ଲୁଣ। କେଉଁଟି ସମଶ୍ରେଣୀୟ ନୁହେଁ? ଦେଖନ୍ତୁ ଅପସନ୍ ଗୁଡ଼ିକ, ରୁଗ୍ଣ ବାଳକ, ଖାଇଲା ପୁଅ, ବୁଢ଼ା ଲୋକ, ଅନ୍ଧ ମଣିଷ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଖାଇଲା ପୁଅ। ଦେଖନ୍ତୁ, ଯେମନ୍ତ ଉପାୟ କହିଲେ ଗୁରୁ, ତେମନ୍ତ ବିଧାନେ ହୋଇଲା ଚରୁ। ଏଠାରେ ଯେମନ୍ତ କି ପଦ? ଅପସନ୍ ଗୁଡ଼ିକ ଦେଖନ୍ତୁ, ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ, ଅବ୍ୟୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ତ ଏଠାରେ ଜଣାଶୁଣା ଯେଉଁ କି ପଦ? ଅପସନ୍ ଗୁଡ଼ିକ ଦେଖନ୍ତୁ, କ୍ରିୟାପଦ, ବିଶେଷଣ ପଦ, ସର୍ବନାମ ପଦ, ବିଶେଷ୍ୟ ପଦ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନରୁ ବିଶେଷଣ ପଦଟି ଚିହ୍ନାଅ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଭଦ୍ରାମୀ, କୈଶୋର, ଧୀର, ବାର୍ଦ୍ଧକ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଧୀର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନରେ କେଉଁଟି ବିଶେଷଣ ପଦ ନୁହେଁ? ଅପସନ୍ ଗୁଡ଼ିକ ଦେଖନ୍ତୁ, ମଧୁର, ସୌନ୍ଦର୍ଯ୍ୟ, ସ୍ଥାୟୀ, ଉପଯୋଗୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୌନ୍ଦର୍ଯ୍ୟ। ନେକ୍ସଟ ଦେଖନ୍ତୁ, କେଉଁଟି ବିଶେଷଣ ପଦ ନୁହେଁ? ଅପସନ୍ ଗୁଡ଼ିକ ଦେଖନ୍ତୁ, ପାଦ୍ୟ, ଦାମ୍ପତ୍ୟ, ଔଦ୍ଧତ୍ୟ, ମୁଖ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଔଦ୍ଧତ୍ୟ। ନେକ୍ସଟ ଦେଖନ୍ତୁ, ବଚନର ବିଶେଷଣ ରୂପଟି କ'ଣ ହେବ? ଅପସନ୍ ଗୁଡ଼ିକ ଦେଖନ୍ତୁ, ବଚିତ, ବଚନିକ, ଉକ୍ତ, ବଚତ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉକ୍ତ। ନେକ୍ସଟ ଦେଖନ୍ତୁ, ଅନୁରାଗର ବିଶେଷଣ ରୂପଟି କ'ଣ? ଅପସନ୍ ଗୁଡ଼ିକ ହେଉଛି ଅନୁରାଗିଣୀ, ଅନୁରଞ୍ଜିତ, ଅନୁରଙ୍ଗ, ଅନୁରକ୍ତ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅନୁରକ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅବସାଦର ବିଶେଷଣ ରୂପଟି କ'ଣ ହେବ? ଅପସନ୍ ଗୁଡ଼ିକ ଅବସାପ୍ତ, ଅବସାଦ, ଅବସନ୍ନ, ବିଷଣ୍ଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅବସନ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ଷୁବ୍ଧର ବିଶେଷଣ ରୂପଟି କ'ଣ ହେବ? କ୍ଷୁଧା, କ୍ଷୋଭ, ଖୁର, ଖୁଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କ୍ଷୋଭ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ମୁଁ, ତୁ, ତୁମେ, ଆପଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମୁଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ମୁଁ ତାଙ୍କ ବିଷୟରେ ସବୁ ଜାଣେ। ଅପସନ୍ ଗୁଡ଼ିକ ଦେଖନ୍ତୁ, ନିର୍ଣ୍ଣାୟକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ସମ୍ବନ୍ଧ ସୂଚକ ସର୍ବନାମ, ଆତ୍ମସୂଚକ ସର୍ବନାମ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନ ଦେଖିଲା ଆଉ ଛଅ ଫେଡ଼ା, ଏ ବାକ୍ୟରୁ ଅବ୍ୟୟ ପଦଟି ଚିହ୍ନାଅ। ଏଇ କ୍ୱେଶ୍ଚିନ୍ଟା ଦେଖିଥିବେ ଆପଣମାନେ, ବାରମ୍ବାର ଆସୁଛି, OTT ହେଉ କିମ୍ବା OSTT, ଏଇ କ୍ୱେଶ୍ଚିନ୍ ବହୁତ ଥର ପଡ଼ୁଛି ପରୀକ୍ଷାରେ। ତ ୟାକୁ ଦେଖନ୍ତୁ ଭଲସେ। ଅପସନ୍ ଗୁଡ଼ିକ ହେଉଛି ନ, ନ ଦେଖିଲା, ଛଅ ଫେଡ଼ା, ଦେଖିଲା। ସେଥିରେ କ'ଣ ଦେଇଛି ନା ଏ ବାକ୍ୟରୁ ଅବ୍ୟୟ ପଦଟି ଚିହ୍ନାଅ। ଅବ୍ୟୟ ପଦଟି କେଉଁ ପଦ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନ। ନ ଦେଖିଲା ଓ ଛଅ ଫେଡ଼ା, ଏଇ ନ ଯେଉଁ ଅଛି ଏହା ହେଉଛି ଅବ୍ୟୟ ପଦ। ନେକ୍ସଟ ଦେଖନ୍ତୁ, ତଳ ବାକ୍ୟରେ ଥିବା ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଅପସନ୍ ଗୁଡ଼ିକ ଦେଖନ୍ତୁ, ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ଅପସନ୍ ଗୁଡ଼ିକ ଦେଖନ୍ତୁ, କାଳବୋଧକ, ସମ୍ଭାବନା ସୂଚକ, ବିକଳ୍ପାର୍ଥକ, ଭାବସୂଚକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କାଳବୋଧକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେତିକି ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଅପସନ୍ ଗୁଡ଼ିକ ଦେଖନ୍ତୁ, ସମ୍ଭାବନା ସୂଚକ, ନିଷେଧାର୍ଥକ, ପରିମାଣ ସୂଚକ, ବିକଳ୍ପାର୍ଥକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପରିମାଣ ସୂଚକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମା ପରି ମୋର କିଏ ସେ ହେବ? ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଅପସନ୍ ଗୁଡ଼ିକ ଦେଖନ୍ତୁ, ସମ୍ମତି ସୂଚକ, ଭାବବାଚକ, ହେତୁବୋଧକ, ସାଦୃଶ୍ୟବାଚକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସାଦୃଶ୍ୟବାଚକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଗୁଡ଼ିକ ଦେଖନ୍ତୁ, ସମ୍ଭାବନା ସୂଚକ, ନିଷେଧାର୍ଥକ, ବିକଳ୍ପାର୍ଥକ, ନିଶ୍ଚୟ ବୋଧକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନିଷେଧାର୍ଥକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନରେ କେଉଁଟି ହେତୁବୋଧକ ଅବ୍ୟୟ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଆହେ, ସୁତରାଂ, ପ୍ରାୟ, ନା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୁତରାଂ। ନେକ୍ସଟ ଦେଖନ୍ତୁ, ଜାଣିବାର କ୍ରିୟାପଦର ମୂଳ ସଂସ୍କୃତ ଧାତୁ ରୂପଟି କ'ଣ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଜାଣ, ଜ୍ଞା, ଜିଜ୍ଞାସା, ଜି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜ୍ଞା। ନେକ୍ସଟ ଦେଖନ୍ତୁ, ପିଲେଇବା ନାମ ଧାତୁର ମୂଳ ରୂପଟି କ'ଣ? ପିଲ, ପିଲା, ପିଲି, ପେଲିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପିଲ। ନେକ୍ସଟ ଦେଖନ୍ତୁ, ଗଢ଼ ଧାତୁର ପ୍ରଯୋଜକ ଧାତୁ ରୂପଟି କ'ଣ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଗଢ଼ିବା, ଗଢ଼ା, ଗଢ଼େଇବା, ଗଢ଼ିଲା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗଢ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନ ଉଦାହରଣରେ କେତୋଟି ଅକର୍ମକ କ୍ରିୟା ଅଛି? ମାରିବା, ପଢ଼ିବା, ଉଡ଼ିବା, ହସିବା, ମରିବା। ଅପସନ୍ ଗୁଡ଼ିକ ଦେଖନ୍ତୁ, 2ଟି, 5ଟି, 4ଟି, 3ଟି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 3ଟି। ନେକ୍ସଟ ଦେଖନ୍ତୁ, ମୁଁ ପଢ଼ୁଅଛି ରେଖାଙ୍କିତ ଶବ୍ଦପୁଞ୍ଜ କେଉଁ କ୍ରିୟାର ଅନ୍ତର୍ଗତ? ଅପସନ୍ ଗୁଡ଼ିକ ଦେଖନ୍ତୁ, ସକର୍ମକ, ଅକର୍ମକ, ଦ୍ୱିକର୍ମକ, ସନ୍ଦେହାତ୍ମକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସକର୍ମକ। ତ ଏହା ଥିଲା ଆପଣମାନଙ୍କର ଓଡ଼ିଆ OSSTET Odia କ୍ଲାସ୍ର 50ଟି କୋଶ୍ଚିନ୍ର। ଆଉ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। Thank you.